ପଦାରେ ପଡ଼ିଲା କମିଶନରେଟ୍ ପୋଲିସର ପାରିବା ପଣିଆ। ହତ୍ୟାକାରୀକୁ ଧରିପାରୁନି କମିଶନରେଟ୍ ପୋଲିସ। ହତ୍ୟାକାଣ୍ଡକୁ ମାସେ ବିତିବାକୁ ବସିଲାଣି, ହେଲେ ପୋଲିସର ହାତ ଖାଲି। ଆମେ କହୁଛୁ ଖୋର୍ଦ୍ଧା ଜଟଣୀ ଉପରବସ୍ତ ବୃଦ୍ଧାଙ୍କ ହତ୍ୟା ଘଟଣା କଥା। ମାମଲାର ତଦନ୍ତ ଏବେ କେଉଁଠି? କିଏ ସେ ହତ୍ୟାକାରୀ? କାହିଁକି ରାତି ଅଧରେ ଘରେ ପଶି ବୃଦ୍ଧାଙ୍କୁ ଅତି ନିର୍ମମ ଭାବେ କରାଯାଇଥିଲା ମର୍ଡର? ହତ୍ୟାକାଣ୍ଡ ପଛର କାରଣ ଚୋରି ନା ଆଉ କିଛି? ଘଟଣାକୁ ପାଖାପାଖି ମାସେ ପୂରିବାକୁ ବସିଥିବା ବେଳେ ଏସବୁ ଉପରୁ ଏବେ ବି ହଟିନି ପରଦା। ହତ୍ୟାକାରୀର ଟେର୍ ପାଉନି ପୋଲିସ। ଗତ ଜୁଲାଇ ମାସ 24 ତାରିଖ ବିଳମ୍ବିତ ରାତିରେ ଘଟିଥିଲା ଏହି ଜଘନ୍ୟ ହତ୍ୟାକାଣ୍ଡ। ଜଟଣୀ ଥାନା ଅନ୍ତର୍ଗତ ଉପରବସ୍ତ ଗ୍ରାମର ବୃଦ୍ଧା ଶାନ୍ତିଲତା ପ୍ରଧାନ ଏକାକୀ ଘରେ ଥିବାବେଳେ କେହି ଦୁର୍ବୃତ୍ତ ଘର ଭିତରେ ତାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲା। ଘର ଭିତର ସାରା ରକ୍ତ ଜୁଡ଼ୁବୁଡ଼ୁ ଆଲମାରି, ଟ୍ରଙ୍କ, ଆଟାଜି ସବୁ ଖୋଲାମେଲା। ଚୋରି ଉଦ୍ଦେଶ୍ୟ ନେଇ କେହି ଦୁର୍ବୃତ୍ତ ବୃଦ୍ଧାଙ୍କୁ ଏପରି ହତ୍ୟା କରିଥିବା ସନ୍ଦେହ କରି ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଘଟଣାକୁ ପାଖାପାଖି ମାସେ ହେବାକୁ ଯାଉଛି, ହେଲେ ଏବେ ବି ହତ୍ୟାକାରୀକୁ ଧରିବାରେ ସକ୍ଷମ ହୋଇନି ପୋଲିସ।
ପୋଲିସ ସେଇଦିନ ଆସିଥିଲେ, ସେ ଦିନେ 2 ଦିନ ଆସିକି ତଦନ୍ତ କରିକି ଯାଇଥିଲେ। ଆଜି ପର୍ଯ୍ୟନ୍ତ କିଛି ତାର ପ୍ରୁଫ୍ ମିଳିନି। ଆଉ ପୋଲିସ ବି ସବୁଦିନ କହୁଛନ୍ତି ଆସ ଥାନାକୁ, ଦିନେ ଛଡ଼ା 2 ଦିନ ଛଡ଼ା ଯାଉଛନ୍ତି, କହୁଛନ୍ତି ଆଜି ଆସିବେ, ଆଜି 2 ଦିନରେ ଧରା ପଡ଼ିବେ, 3 ଦିନରେ ଧରା ପଡ଼ିବେ, ଏମିତି ରହୁଛି। ଆଉ ରାତି ସଞ୍ଜ ବୁଡ଼ ହେଲେ ବି ଆମକୁ ଡର ଲାଗୁଛି, ସମସ୍ତେ ତାଟି କବାଟ ଦେଇକି ରହୁଛୁ।
ପୋଲିସ ଆସି ସବୁ ତଦନ୍ତ କରିକି ନେଲା, କୌଣସି ହତ୍ୟାକାରୀକି ଏ ବର୍ଷ ଚିହ୍ନଟ କଲାନି କି କୌଣସି ପଦକ୍ଷେପ ନାହିଁ। ଆଉ ଆମେ କ'ଣ କରିବୁ ଏପର୍ଯ୍ୟନ୍ତ ଭାବିପାରୁନୁ। କିପରି ଏ ଘର ପାଖରେ ରହିବୁ? ଏ ଗାଁ ଗହଳିରେ ଆମେ ସାଧାରଣ ଲୋକ ନ୍ୟାୟ କିଛି ପାଉନାହୁଁ। ଏ ପ୍ରଶାସନ ଅବହେଳା, ଏ ସରକାରଙ୍କର ଅବହେଳା, ଏ ପୋଲିସର ନିଷ୍କ୍ରିୟତା ଯୋଗୁଁ ଆମେ ବହୁତ ହଇରାଣ ହରକତ ହେଉଛୁ।
ଏହି ଘଟଣା ପରଠାରୁ ଭାଙ୍ଗି ପଡ଼ିଛନ୍ତି ଶାନ୍ତିଲତାଙ୍କର ଏକମାତ୍ର ରୋଗିଣା ପୁଅ ସନ୍ତୋଷ କୁମାର ପ୍ରଧାନ। ଆଗରୁ କିଡନୀ ରୋଗରେ ପୀଡ଼ିତ ଥିବା ସନ୍ତୋଷ ମାଙ୍କ ମୃତ୍ୟୁ ପରଠୁ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତ ଶାନ୍ତିଲତାଙ୍କ ପରିବାର କହିଲେ ଏଇ ଏକମାତ୍ର ପୁଅ, ଯିଏ ଏବେ ମା ମୃତ୍ୟୁ ପରେ ତାକୁ ଝୁରି ଝୁରି ମେଡିକାଲରେ ରହି ମୃତ୍ୟୁ ସହିତ ସଂଘର୍ଷ କରୁଥିବା କହିଛନ୍ତି ସମ୍ପର୍କୀୟ। ମେଡିକାଲ ବେଡ୍ରେ ଥାଇ ମାର ହତ୍ୟାକାରୀ କିଏ ବାରମ୍ବାର ପଚାରୁଛି ନିଜ ସମ୍ପର୍କୀୟଙ୍କୁ ଏବଂ ମାର ହତ୍ୟାକାରୀକୁ ଶୀଘ୍ର ଧରିବା ସହିତ ନ୍ୟାୟ ପାଇଁ ପୋଲିସକୁ ଗୁହାରି କରିଛନ୍ତି। ଏନେଇ ଭୁବନେଶ୍ୱର ଜୋନ୍ 3 ଏସିପି କହିଛନ୍ତି, ତଦନ୍ତ ଚାଲିଛି।
ପୋଲିସ ପ୍ରଶାସନ ଆମ ପାଇଁ କିଛି କରିପାରିଲା ନାହିଁ। ଆମକୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଲା, ଆଜି ଧରିଦେବୁ, କାଲି ଧରିଦେବୁ, ଜାଗା ମୁଣ୍ଡରେ ପହଞ୍ଚି ଯାଇଛୁ, ସବୁ କିଛି ଆମେ ତାର ସୁଫଳ ପାଇଲୁନି। ଆମେ ପୋଲିସକି ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଆମ ମିଡ଼ିଆ ଭାଇମାନଙ୍କୁ କହୁଛୁ ଯେ ଆମ ବିଷୟରେ କିଛି ସାହାଯ୍ୟ କରନ୍ତୁ। ପୋଲିସ କିଛି ଆମକୁ ତଥ୍ୟ ଦିଅନ୍ତୁ, ଆମେ ଜାଣିବୁ ଯେ ଆମ ପୁଅଟି ତାଙ୍କ ସହିତ ବହୁତ ଅସୁସ୍ଥରେ ମେଡ଼ିକାଲ ପହଞ୍ଚି, ଯୋଡ଼ି ଯାକ କିଡ଼ନୀ ବି ନାହିଁ ତାଙ୍କର, ସିଏ ମରଣ ସାଥିରେ ଲଢ଼ୁଛନ୍ତି। ତେଣୁ ସିଏ କେମିତି ଉପକୃତ ହେବ, ସିଏ ଜାଣୁ ଯେ ତା ମାଆକୁ କିଏ ମାରିଲେ, କେମିତି ମାରିଲେ, ଏ ଜିନିଷ ଜାଣୁଛୁ। ସେଠି ଯଦି ଉପସ୍ଥାପନ କରାଯାଏ, ସେ ଲୋକକୁ ଧରାଯାଏ, ଆମେ ଟିକେ ଉପକୃତ ହେବୁ। ପୋଲିସକୁ କହୁଛୁ, ପୋଲିସ ଖାଲି ଆମକୁ କହୁଛନ୍ତି, କିଛି ଆମେ ତା'ର ସନ୍ଧାନ ପାଉନାହୁଁ।
ପୁରା ପାର୍ଟିକୁଲାର ଆମେ କିଛି ସସ୍ପେକ୍ଟ ଆଇଡେଣ୍ଟିଫାଏ ହେଇଛନ୍ତି, ଖୁବ୍ ଶୀଘ୍ର ଭାବୁଛୁ କ୍ରାକ୍ ହେଇଯିବ।
ଆଚ୍ଛା ସାର୍, ଏଇ ଘଟଣାରେ ଆଉ କୋଉ କୋଉ ମାନେ ଜଣେ ନା ପର୍ଟିକୁଲାର କିଛି ଗ୍ରୁପ?
ଆମେ ଏପର୍ଯ୍ୟନ୍ତ କିଛି ଇଏ ହେଇନି, କେସ୍ କ୍ରାକ୍ ହେଇନି, ହେଲେ ଆମେ କିଛି କହିପାରିବୁ।
ଶାନ୍ତିଲତାଙ୍କୁ ହତ୍ୟା କରିଥିବା ହତ୍ୟାକାରୀକୁ ଧରିବାରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ବିଫଳ ହୋଇଥିବା ବେଳେ ପୋଲିସକୁ ଚକମା ଦେଇ ଏବେ ଖୋଲା ଆକାଶ ତଳେ ନିର୍ଭୟରେ ବୁଲୁଛି ହତ୍ୟାକାରୀ। ସେପଟେ ମାକୁ ଝୁରି ଝୁରି ହସ୍ପିଟାଲ ବେଡ୍ରେ ଅତି ଗୁରୁତର ଭାବରେ ଜୀବନ ମରଣ ସହିତ ସଂଘର୍ଷ କରୁଛି ଏକମାତ୍ର ରୋଗିଣା ପୁଅ। ବେଡ୍ରୁ ନିଜ ମାର ହତ୍ୟାକାରୀକୁ ଧରିବା ସହିତ ତାକୁ ନ୍ୟାୟ ପାଇଁ ପୋଲିସକୁ କରିଛି ଗୁହାରି। ଏବେ ଦେଖିବାର କଥା, ହତ୍ୟାକାରୀକୁ ଧରିବାରେ ପୋଲିସ କେବେ ସଫଳ ହେଉଛି। ଜଟଣୀରୁ ନିରଞ୍ଜନ ବେହେରା, ଓଟିଭି।